ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଚିତଲପୁର ଗ୍ରାମ ପଞ୍ଚାୟତର ଚିତଲପୁର ବିଦ୍ୟାଳୟରେ ପାଚିକା ନିଯୁକ୍ତି ପଦବୀ ପାଇଁ ବଢ଼ୁଛି ବିବାଦ। ଘଟଣାରୁ ପ୍ରକାଶ ଯେ ଉକ୍ତ ଗ୍ରାମର ରୀନା ବେହେରା ପିତା ମନ୍ଦର ବେହେରା ଚିତଲପୁର ବିଦ୍ୟାଳୟର ପାଚିକା ନିଯୁକ୍ତି ପଦବୀରେ ରହିବା ପାଇଁ ପ୍ରଥମେ ବିଦ୍ୟାଳୟର ଶିକ୍ଷା କମିଟି ଓ ସରପଞ୍ଚଙ୍କୁ ଆପତ୍ତି କରିଥିଲେ ଓ ରୀନା ଏହି ଆବେଦନକୁ ବିଦ୍ୟାଳୟର ସଭାପତି ଓ ସରପଞ୍ଚ ଗ୍ରହଣ କରିଥିଲେ। କିନ୍ତୁ ସେହି ଗ୍ରାମର ଅନ୍ୟ ଜଣେ ମହିଳା ମଧ୍ୟ ପାଚିକା ନିଯୁକ୍ତି ପାଇଁ ପରେ ଆବେଦନ କରିଥିବା ଜଣାପଡ଼ିଛି। ଏଭଳି ଦୁଇ ଜଣ ଅସହାୟ ମହିଳାକୁ ନେଇ ପାଚିକା ନିଯୁକ୍ତିରେ ବିବାଦ ବଢ଼ିବାରେ ଲାଗିଛି। ସେପଟେ ବିଦ୍ୟାଳୟର ସଭାପତିଙ୍କୁ ପଚାରିବାରୁ ସରକାରଙ୍କ ନିୟମ ଅନୁଯାୟୀ ଯାହାର ଅଧିକାର ଅଛି ସେ ହିଁ ନିଯୁକ୍ତି ପାଇପାରିବ ବୋଲି ପ୍ରକାଶ କରିଥିଲେ। ଏହିଭଳି ବାଦ ବିବାଦକୁ ନେଇ ରୀନା ବେହେରା ଗ୍ରିଭାନ୍ସ ଦିନ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ ଜଣାଇଥିଲେ ଏବଂ ଜିଲ୍ଲାପାଳଙ୍କୁ ଆବେଦନ କରାଯାଇଥିଲା ଓ ବ୍ଲକ ଶିକ୍ଷା ଅଧିକାରୀ କହିଥିଲେ କି ବିଦ୍ୟାଳୟର ଏହି ସମସ୍ୟାଟି ବହୁ ଶୀଘ୍ର ସମାଧାନ କରାଯିବା ସହ ଅସହାୟ ମହିଳାକୁ ନିଯୁକ୍ତି ଦିଆଯିବ।
ବେହେରା।
ଘର କୋଉଠି?
ଚିତଲପୁର।
କଣ ଅସୁବିଧା ହେଇଛି ତମ ସ୍କୁଲରେ?
ଆମ ଗାଁ ସରପଞ୍ଚ, ଆମ ଗାଁ ମେମ୍ବର ମୋତେ କହିବାରୁ ମୁଁ ଆବେଦନ କରିଥିଲି।
କୋଉଠି ଆବେଦନ କରିଥିଲେ?
ଉପରା ସ୍କୁଲ ରୋଷେଇଆ ପାଇଁ। ଆମ ଗାଁ ସ୍କୁଲ ହେଡ଼ମାଷ୍ଟର ବୈଷ୍ଣବ ପାଣିଗ୍ରାହୀ, ଆମ ଗାଁ ବୈଷ୍ଣବ ପାଣିଗ୍ରାହୀ ମୋତେ କହୁଛନ୍ତି ଯିଏ ପଇସା ଦେବ ସିଏ ରହିବ। ତୁ ସେ ଚାରମାନେ ରାଜି ନୁହନ୍ତି। ଆମ ଚାରମାନେ କହୁଛନ୍ତି ଆମର ସରକାର ଗାଇଡ଼ଲାଇନରେ ଯାହା ଥିବ ସେ ନିଯୁକ୍ତି ଦେବେ।
ପ୍ରଫୁଲ୍ଲ ବେହେରା।
କଣ ଅଭିଯୋଗ ନେଇକି ଆସିଥିଲେ ଚିତଲପୁର ଉପରା ବିଦ୍ୟାଳୟ ଉପରେ?
ଆଜ୍ଞା, ଆମେ ଯେଉଁ ପ୍ରାଚିକା ନିଯୁକ୍ତି ସମ୍ବନ୍ଧରେ ଆମ ଭଉଣୀର ହେବା ଲାଗି ଆମେ ଦରଖାସ୍ତ ଦେଇଥିଲୁ। ଗାଁ ଲୋକ ଆଉ ସରପଞ୍ଚ କହିବା ସତ୍ତ୍ୱେ ଆମେ ପକେଇଥିଲୁ। ପକେଇବା ପରେ ସେଠୁ ଆମର ଯେଉଁ ବ୍ରାହ୍ମଣ ସମାଜ ଅଛନ୍ତି ଆଉ ସେ ଯେଉଁ ଉପରା ବିଦ୍ୟାଳୟରେ ସେ ହେଡ଼ମାଷ୍ଟର ସିଏ ବି ଅଛନ୍ତି ତାଙ୍କ ସପକ୍ଷରେ। ଆଉ ସିଏ ବର୍ତ୍ତମାନ ଆମେ ଯେଉଁ ପକେଇବା ଭିତରେ ସେ କହିଲେ ନାହିଁ, ଆମର ଜଣେ ପକେଇଥିଲେ କି ମହିଳା ବ୍ରାହ୍ମଣ ଛୁଆ ଜଣେ ପକେଇଥିଲେ, ଆଚ୍ଛା ସିଏ ତାକୁ ସପୋର୍ଟ କରିକି ରଖିନେଲେ। ସେଠୁ କହିଲେ ନାହିଁ, ତମର ହେବନି, ଆମେ ଛୋଟ ଜାତି ବୋଲି ଆମକୁ ସେ ଗ୍ରହଣ କଲେ ନାହିଁ। ଏଇଭଳିଆ ଏମିତି ପରିସ୍ଥିତି ଉପୁଜିବା।
ଆଚ୍ଛା, ଏ ବାବଦରେ କୋଉ ଉପର ଅଧିକାରୀ ଅଫିସରଙ୍କୁ କହିଥିଲେ?
ହଁ ଆଜ୍ଞା, ଯାଇକରି ଏଇ ଦରଖାସ୍ତ ଦେଲୁ ବିଓ ଅଫିସରେ ଗୋଟେ, ସବ୍ କଲେକ୍ଟରକୁ ଦେଇଥିଲୁ ଆଉ ବିଡ଼ିଓଙ୍କୁ ଦେଇଥିଲୁ। ସେଠୁ ସବ୍ କଲେକ୍ଟର ଅଫିସରେ ଦେଲୁ ଯେତେବେଳେ ସବ୍ କଲେକ୍ଟର କହିଲେ ଯେ ଯାଅ ଆଉ ଥରେ ଏଇଟା ନୂଆ ହବ। ଇଏ ନୂଆ ହବା ଭିତରେ 3 ମାସ ଗଡ଼େଇ ଦେଲେ। ପୁଣି 3 ମାସ ପରେ ଆମେ ଯେତେବେଳେ ଗଲୁ କଲେକ୍ଟର ଥିଲେ। କଲେକ୍ଟର ଆସିଲେ, କହିଲେ କ'ଣ ହେଇଛି? ନା ଏମିତି ମୁଁ ଏମିତି ପକେଇଥିବାରୁ ଯେଉଁ ନିଯୁକ୍ତି ହବ ଏଇ ଯେଉଁ କରିଦେଲେ ତାକୁ, ତାଙ୍କର କିଛି ଗାଇଡ଼ଲାଇନ୍ ନାହିଁ, ସିଏ ହେଉଛନ୍ତି ଜେନେରାଲ ଆଉ ଆମେ OBC ବୋଲି ଆମ ଭଉଣୀ କହିବାରୁ ଅଭିଯୋଗ କରିବାରୁ ସିଏ ଆଉ ରଖିଲେନି। ଆଉ ଆପଣଙ୍କ ପାଖରେ ଅଭିଯୋଗ କଲୁ, ଆମକୁ OBC ବୋଲି ରଖଉନାହାନ୍ତି। ଆଉ ସେଠୁ କହିଲେ ନାହିଁ ଝିଅ ତୁ ଯା, ତୋର ହବ, ଯାଅ ବିଓ କରିଦିଅ।
ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.